ନମସ୍କାର ସାଙ୍ଗମାନେ, ଆଜି ମୁଁ ନେଇଆଇଛି OHPC 2022ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ଆଜି ଆମେ ସଲ୍ଭ କରିବାକୁ ଯାଉଛେ ରିଜନିଂ। ତ ଭିଡ଼ିଓଟିକି ଧ୍ୟାନ କରି ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣ କେଉଁ କେଉଁ ଏକ୍ଜାମ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ୟାପରେ ମୁଁ ଟେକ୍ନିକାଲର ଭିଡ଼ିଓ ନେଇକି ଆସିବି, ତ ନିଶ୍ଚିତ ଭାବେ କମେଣ୍ଟ କରିବେ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି। ଭିଡ଼ିଓ ଟିକେ ଲେଟ୍ ନକରି ଶୁରୁ କରିଦେବା, ଚାଲନ୍ତୁ ଦେଖିବା। ତ ଏଠି ଲେଖା ହେଇଛି କାରଭାନ୍, ଦେଖନ୍ତୁ, in certain code language caravan. ତ ଏଠି ଦେଖନ୍ତୁ, ତାକୁ ଓଲଟେଇକି ଲେଖା ହେଇଛି OBWBSBD। ତ ଧ୍ୟାନ କରି ଯଦି ଦେଖିବେ, ଦେଖନ୍ତୁ ଏଇଟା ଓଲଟେଇକି ଲେଖା ହେଇଛି, ଏନ୍ ପରେ ଓ, ଏ ପରେ ବି, ଭି ପରେ ଡବ୍ଲ୍ୟୁ, ଏ ପରେ ବି, ଆର୍ ପରେ ଏସ୍, ଏ ପରେ ବି, ସି ପରେ ଡି। ତ ସେଇଭଳିଆ ଆମେ ଭେଞ୍ଚରକୁ ବି ଓଲଟେଇକି ଦେଖିପାରିବା। ଭେଞ୍ଚରକୁ ଓଲଟେଇକି ଦେଖିଲେ କ'ଣ ଆସିବ? ଇ ଅଛି ଷ୍ଟାର୍ଟିଂରେ, ଏଫ୍ ଆସିବ, ଇର ଏଫ୍, ତାପରେ ଆର୍ର ଏସ୍, your V, ଟିର you, ଏନ୍ର ଓ, ଇର ଏଫ୍, ଭିର ଡବ୍ଲ୍ୟୁ। ତ ପ୍ରଥମ ଅପସନ୍ଟା ଆମର ହେଇଯାଉଛି। ତାପରେ ନେକ୍ସଟ ଦେଖିବା ଆମେ। ଦେଖନ୍ତୁ, ଯେତେବେଳେ ଏମିତି କିଛି ସଲ୍ଭ କରିବାକୁ ଦେଇଥିବ ମ୍ୟାଥମେଟିକ୍ ଇକ୍ୱେସନ୍, ଆପଣ ବଡ଼ମାସ୍ ପକାଇବେ। ତ ପ୍ରଥମେ ଯଦି ବ୍ରାକେଟ୍ ଦେଇଥିବ ତ ବ୍ରାକେଟ୍କୁ ସଲ୍ଭ କରିବେ, ନହେଲେ ଆପଣ ଡିଭାଇଡ଼କୁ ଦେଖିବେ। ଏମିତିଆ ଜାଗାରେ ଯେଉଁଠି ସାଇନ୍ ଚେଞ୍ଜ କରିବାକୁ ଦେଇଥିବେ, ପ୍ରଥମେ ଆପଣ ଦେଖିବେ ଯେଉଁ ଡିଭାଇଡ଼ ସିମ୍ବଲଟା ଅଛି ସେଇ ଦ୍ୱାରା ସେଇଟା ଡିଭାଇଡ଼ ଆକ୍ଚୁଆଲି ହେଇପାରୁଛି ନା ନାହିଁ। ଦେଖନ୍ତୁ, ଏଠି 57 ଡିଭାଇଡ଼େଡ଼ ବାଇ 47 ଅଛି, ଯେଉଁଟାକି ଦଶମିକରେ ଆସିବ, ଏକ୍ଜାକ୍ଟ ନମ୍ବର ତ ମିଳିବନି। ତ ଏଠି ଆନ୍ସର୍ ତ ଏକ୍ଜାକ୍ଟ ନମ୍ବରରେ ଦେଇଛି। ତ ଏମିତିଆ କେସ୍ରେ କ'ଣ କରିବେ ନା, ଯେଉଁ ଜାଗାରେ ଆପଣଙ୍କର ଦେଖିବେ ଇଜିଲି ଡିଭିଜିବୁଲ୍ ହେଉଥିବ, ଯେମିତି ଦେଖନ୍ତୁ ଏଠି ଆପଣଙ୍କର ଦେଖିବେ 19 ପାଖରେ ଦେଖନ୍ତୁ ଏଠି ଆପଣଙ୍କର ଡିଭିଜିବୁଲ୍ ହେଇଯିବ, 19 ପଞ୍ଚା 95। ତ ହରଣ ଚିହ୍ନଟା ଏଠିକି ଆସିବ ଆଉ ଗୁଣନ ଚିହ୍ନଟା ସେଠିକି ଗଲେ ଏଇଟା ଆପଣଙ୍କର ସଲ୍ଭ ହେଇଯିବ। ଏଇଟା ଆପଣ ନିଜେ କାଲକୁଲେଟର ମାରିକି ଦେଖିବେ, ତ ଏଇ ହରଣ ଆଉ ଗୁଣନ ସାଇନ୍ଟା ହିଁ ଚେଞ୍ଜ ହେବ ଡେଫିନେଟଲି। ଏଠି କରିଦେଲେ 95, 95ରେ କରିଦେଲା ପରେ ଗୁଣିବେ ଆପଣ 57 ଇଣ୍ଟୁ 47, ତାପରେ ଆପଣ ତାକୁ ମିଶେଇକି ଫେଡ଼ିଦେବେ, ଦେଖିବେ ଆନ୍ସର୍ ଏକ୍ଜାକ୍ଟଲି ଏତିକି ବାହାରିବ। ତ ଏଇ ହିସାବରେ ଚେକ୍ କରିବେ ଯେ ଯେଉଁଠି ପ୍ରଥମେ ଆପଣ ଦେଖିବେ ସଂଖ୍ୟାଟା ଇକ୍ୱାଲି ଡିଭିଜିବୁଲ୍ ହେଇଯାଉଥିବ, ମାନେ ଯାହାଦ୍ୱାରା ଦଶମିକରେ କିଛି ବାହାରୁ ନଥିବ, ଯେମିତି 19 ପଞ୍ଚା 95, ସେଇ ହିସାବରେ ଦେଖିକି କରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିଯିବା। In a certain code language, B is written as 4101038. How will bird? ତ ଦେଖନ୍ତୁ ଏଠି ଉପରେ ଲେଖିଦେବା, ବାର୍ଡ଼ ଲେଖିଦେବା। ଦେଖନ୍ତୁ ବିର କୋଡ଼୍ କ'ଣ ଲେଖା ହେଲା, 4101038। ଯଦି ଆପଣ ଭଲ ଭାବେ କରି ଦେଖିବେ, ବିର ଆଲଫାବେଟିକାଲ କୋଡ଼୍ ହେଲା 2, 2ର ଏଠି 2 ଗୁଣା ହେଲା 4 ହେଲା, ଇର 5, 5ରେ 2 ଗୁଣା ହେଲା 10 ହେଲା, ଇର 5 ଗୁଣା ହେଲା 10, ଏଠି ଏସ୍ର ହେଲା 19, 19 ଦୁଣେ 38। ସେମିତି କ'ଣ ହେବ, ବାର୍ଡ଼ର ଆପଣ ଯଦି ଲେଖିବେ 2ର 4 ହେଇଯିବ, ବାର୍ଡ଼ 2, 2ର 4 ହେଇଗଲା। ତାପରେ I ହେଲା 9, 9 ଦୁଣେ 18, ତାପରେ ଆର୍ ହେଲା 18, 18 ଦୁଣେ 36, ତାପରେ ଡି ହେଲା 4, 4 ଦୁଣେ 8। ତ ଏଇଠି ଆପଣ ଜାଣିପାରିବେ 418368। ଦେଖନ୍ତୁ ପ୍ରଥମ ଅପସନ୍ରେ ଅଛି, ଯେଉଁଟାକି ଆନ୍ସର୍ ଠିକ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଲା Chand drives 20 kilometre towards west. ଦେଖନ୍ତୁ ଯେତେବେଳେ ଏମିତିଆ ଡିରେକ୍ସନ୍ ବାଲା କ୍ୱେଶ୍ଚିନ୍ ଆସିବ, ଆପଣ ପ୍ରଥମେ ଏଇଠି ଗୋଟେ ସିମ୍ବଲ୍ କରିଦେବେ, ଯେଉଁଟାକି ଲେଖିଦେବେ ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍ ଲେଖିଦେବେ, ଯାହାଦ୍ୱାରା କି ଆପଣ ଭଲ ଭାବେ ଜିନିଷଟିକି ଜାଣିପାରିବେ। ତ ବର୍ତ୍ତମାନ ସେ କହିଲା ୱେଷ୍ଟ ଆଡ଼କୁ 29 କିଲୋମିଟର ଗଲା, ଏଇଠି ଦେଖନ୍ତୁ ୱେଷ୍ଟ ଆଡ଼କୁ 29। ତାପରେ କହିଲା ସେଠୁ ସିଏ ଆପଣ ପଶ୍ଚିମକୁ ମୁହଁ କରି ଠିଆ ହେଇଛନ୍ତି, ଆପଣଙ୍କ ରାଇଟ୍ ସାଇଡ଼୍ ହେବ ଉତ୍ତରକୁ, ସେଠୁ ସିଏ ଗଲା କେତେ 40, ଏଇଟା 40 ଗଲା। Then he again turns right, ଏଠୁ ପୁଣି ସେ ରାଇଟ୍ ମୋଡ଼ିକି 20 କିଲୋମିଟର ଗଲା, 20 କିଲୋମିଟର ଗଲା। What is the shortest distance? ତାମାନେ ସର୍ଟେଷ୍ଟ ଡିଷ୍ଟାନ୍ସଟା କେଉଁଠି, ଏଇଠୁ ଏ ଷ୍ଟାର୍ଟିଂ ପଏଣ୍ଟକୁ ଏଇଠିକି ହେବ। ତ ବର୍ତ୍ତମାନ ଦେଖନ୍ତୁ ଏଇଟା ଆପଣଙ୍କର ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହେଉଛି। ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଆପଣ କେମିତି କାଢ଼ିବେ ନା, ଦେଖନ୍ତୁ ଆପଣ ଏଇଟା ଟୋଟାଲଟା ଥିଲା 29, ଉପରେ ସିଏ ଏଇଟା ପଳେଇଲା 20, ତାମାନେ ଏଇଟା ଆଉ କେତେ ଥିବ, 29 ମାଇନସ୍ 20, ତାମାନେ ଏଇଟା ଥିବ ଆଉ 9, ପ୍ଲସ୍ ଏପଟେ ଯାଇଥିଲା 40, ତ ଏଇଟା ଆପଣ ଜାଣିଛନ୍ତି ଏଇଟା ହେଲା 40, ମାନେ ଏଇଟା ବି 40, ଏଇଟା ବି ସମାନ୍ତର 40। ତାମାନେ ସେ ଦେଖନ୍ତୁ ଆପଣଙ୍କୁ ପି ଦେଇଦେଲା, ବି ଦେଇଦେଲା, ପଚାରିଲା କ'ଣ ଏଚ୍। ତାହେଲେ ଆପଣ ଯଦି ପାଇଥାଗୋରିୟସ୍ ଥିଓରମ୍ ପଢ଼ିଥିବେ, H square is equal to P square plus B square. ତ ଏଠି ଆପଣ କ'ଣ କରିବେ, ଏଚ୍ କେତେ ଦେଇଛି, ଏଚ୍ ଦେଇଛି, ଏଚ୍ ଆମର କାଢ଼ିବାର ଅଛି, ପି କେତେ ଦେଇଛି, ପି ଦେଇଛି 40, ତ 40ର ସ୍କୋୟାର ପ୍ଲସ୍ ବି କେତେ ଦେଇଛି, ବି ଦେଇଛି 9, 9ର ସ୍କୋୟାର, 40ର ସ୍କୋୟାର 1600 ପ୍ଲସ୍ 9ର ସ୍କୋୟାର 81, ତାମାନେ 1681, 1681, 1681ର ରୁଟ୍ ଓଭର ଯଦି କରିବେ ଆପଣଙ୍କର ହେଇଯିବ 40 1681 ହେଲେ 41, 41। ତ ଆନ୍ସର୍ ହେବ 41 କିଲୋମିଟର ସର୍ଟେଷ୍ଟ ଡିଷ୍ଟାନ୍ସ। ତାମାନେ ଏ ଯେଉଁ ତ୍ରିଭୁଜ ଥିଲା ଏଇଟା ହେବ 41 କିଲୋମିଟର।
ଆପଣ କାଲକୁଲେଟ୍ କରିକି ଚେକ୍ ବି କରିପାରିବେ। Next question statement based question ଦେଇଛି। ଏମିତିଆ କୋଶ୍ଚିନ୍ରେ ଆପଣ ଯଦି ଭେନ୍ ଡାଇଗ୍ରାମ କରିଦେବେ, ତାହେଲେ ଆପଣଙ୍କୁ ସଲ୍ଭ କରିବାକୁ ଇଜି ହେବ। ଦେଖିଲା, no owls are bears, no owls, ଏଇଟା ଆଉଲ୍, ଏଇଟା ହେଲା ବିୟର, କେହି ନୁହଁ। ତାପରେ କହିଲା some bear are horses, some bear are horses, ଏଇଟା ହର୍ସ, ଏ ଦେଖନ୍ତୁ, ଏଇଟା ବିୟର ବି ହର୍ସ ବି। All horses are lion, ଯେଉଁ ହର୍ସ ଗୁଡ଼ା ଯେତିକ ରହିଲେ ସେ ସବୁ କ'ଣ ଲାୟନ୍ ହେଇକି ରହିଲେ। କନକ୍ଲୁଜନ୍ କ'ଣ ଦେଲା ନା some horses are bear, some horses are bear, ଏଇଟା ଠିକ୍ ଅଛି। ଦେଖନ୍ତୁ, ସମ୍ ହର୍ସେସ୍ ଏଇଠି ଅଛି, ବିୟର୍ସ, ତାର କନକ୍ଲୁଜନ୍ I ଠିକ୍ ଅଛି। ତାପରେ କହିଲା ଅଲ୍ ଆଉଲ୍ ଆର୍ ହର୍ସେସ୍, ଆଉ ତ ଆ ସହିତ କିଛି ଲିଙ୍କ ହିଁ ନାହିଁ, ଆଉଲ୍ର ହର୍ସ କି ବିୟର ସହିତ କିଛି ଲିଙ୍କ ହିଁ ନାହିଁ, ତାହେଲେ ସେକେଣ୍ଡଟା ହେବନି। ତାପରେ କହିଲା ସମ୍ ବିୟର ଆର୍ ଲାୟନ୍ସ, ଯେହେତୁ ଦେଖନ୍ତୁ ଏଠି ବିୟର୍ସ ଆଉ ହର୍ସରେ କମନ୍ ଅଛନ୍ତି, ତ ହର୍ସ ଗୁଡ଼ା ସବୁତିକ ଲାୟନ୍, ତାମାନେ ଏଇଟା ହୁଏତ କମନ୍। ତ ସମ୍ ବିୟର୍ସ ଆର୍ ଲାୟନ୍, ତାହେଲେ ଏଇ କଣ୍ଟେଣ୍ଟଟା ହେଇଯିବ, ତୃତୀୟ ନମ୍ବରଟା ହେଇଯିବ। ତାହେଲେ only conclusion I and triple I follows. ବୁଝିପାରିଲେ? ନହେଲେ ଭେନ୍ ଡାଇଗ୍ରାମ ଟିକେ ଆଉଥରେ ଦେଖିଦେବେ। Same next question, some mice are spider, spider. ତାପରେ କହିଲା some spider are eagles, some spider are eagles. ତାପରେ କହିଲା all eagles are snakes, all eagles are snakes, snakes. ତାପରେ କନକ୍ଲୁଜନ୍ କ'ଣ କହିଲା? Some mice are snakes, some mice are snakes. ତ ସମ୍ ଆ ସହିତ କିଛି ଲିଙ୍କ ହିଁ ନାହିଁ, ସ୍ନେକ୍ ସହିତ ତ ଦେଇ ହିଁ ନାହିଁ। Some spider are snakes, some spiders are snakes, ହଁ ହେଇଥାଇପାରେ, କାରଣ ଯେହେତୁ ଇଗଲ୍ କିଛି ଅଛନ୍ତି ସ୍ପାଇଡର, ତ ସେଥିପାଇଁ ହେଇପାରେ। ତାପରେ କହିଲା no mouse is a snake, no mouse is a snake, ତ no mouse is a snake, ହଁ ଯେହେତୁ ଏଇଟା ଆ ସହିତ ଲିଙ୍କ ଅଛି, ତ ମେ ବି ଏଇଟା ବି ଆ ସହିତ ହେଇପାରେ। ତ ତିନିଟାକ ଭିତରୁ କେଉଁଟା ବି ହେଇପାରେ। ତ ତିନିଟାକ ଭିତରୁ ଯେହେତୁ କେଉଁଟା ହେଇପାରେ, ତ either conclusion I or double I and triple I. Next କୋଶ୍ଚିନ୍କୁ ବଢ଼ିଯିବା। ଏଇଟା ଅଛି ଆମର, ଦେଖନ୍ତୁ ଏ କୋଶ୍ଚିନ୍ଟା ଦେଖନ୍ତୁ। In a test Anuj gets fewer mark than Mohan and Mohan more marks than Geeta. ଦେଖନ୍ତୁ, ଏଇଟାକୁ ଆପଣ ସବୁବେଳେ greater than less than symbol ଦେଇ କଲେ ବହୁତ ଇଜିଲି କରିପାରିବେ। ଦେଖନ୍ତୁ, ମୁଁ ବତେଇ ଦେଉଛି। କୋଶ୍ଚିନ୍ଟା ଦେଲା in a test Arjun gets fewer marks than Mohan and more marks than Geeta, Shyam gets more mark than, ଦେଖନ୍ତୁ ଏଇଠି ଆମେ ହମିଦ, ଓକେ, ଏଇଠି ଆମେ ଡ୍ର କରିଦେବା। ସେ କହିଲା Anuj gets fewer mark, Anuj gets fewer mark than Mohan. ଆଚ୍ଛା, ମୋହନ ତାମାନେ ଅଧିକ ପାଇଛି, greater than Anuj and more mark than Geeta. Anuj Gita ଠାରୁ କିନ୍ତୁ ଅଧିକ ପାଇଛି, greater than symbol. Shyam gets more mark than Hamid. ଆଚ୍ଛା, ଏଇଟା ଆଉ ଗୋଟେ କରିଦେବା, ଶ୍ୟାମ ହମିଦଠୁ ଅଧିକ ପାଇଛି ଆଣ୍ଡ ମୋହନ, ଆଚ୍ଛା ମୋହନଠୁ ବି ଅଧିକ ପାଇଛି, ତାହେଲେ ଶ୍ୟାମ ଏଠିକି ପଳେଇ ଆସିବ। ଶ୍ୟାମ ଏଠିକି ପଳେଇ ଆସିଲା ଯେହେତୁ ସିଏ ମୋହନଠୁ ଅଧିକ ପାଇଛି। Hamid gets more mark than Dev. ଆଚ୍ଛା, ହମିଦ ଦେବଠୁ ଅଧିକ ମାର୍କ ପାଇଛି then and fewer mark than Geeta. ଆଚ୍ଛା, ହମିଦ ଦେବ ଠାରୁ ଅଧିକ ମାର୍କ ରଖିଛି କିନ୍ତୁ ଗୀତା ଠାରୁ କମ୍, ତାମାନେ ହମିଦ କେଉଁଠି ରହିବ? ହମିଦ ରହିବ ଏଠି, ହମିଦ ରହିବ। ହମିଦ ଗୀତା ଠାରୁ ମୋର୍ ମାର୍କ ଦେନ୍ ଦେବ, ଦେବଠୁ ପାଇଛି କିନ୍ତୁ ଗୀତାଠୁ କମ୍ ପାଇଛି। ଆଚ୍ଛା, ଗୀତା ତାମାନେ ବଡ଼, ତାହେଲେ ଏଠି ହମିଦ ରହିବ, ଏଠି ଦେବ ରହିବ। ବର୍ତ୍ତମାନ ଏଇ କ୍ୱେଶ୍ଚନଟାକୁ ଆମେ ଇଏ କରିଦେବା। ତ ସିଏ ପଚାରିଲା Chand gets the lowest mark among all. ଆଚ୍ଛା, ଚାନ୍ଦ ଯିଏ ସିଏ ସବୁଠୁ ଲୋଏଷ୍ଟ ପାଇଛି, ତାମାନେ ଦେବଠୁ ବି ଲୋ କିଏ ଅଛି? ଚାନ୍ଦ ଅଛି। କହିଲା who gets the maximum mark? ତ ମ୍ୟାକ୍ସିମମ୍ ମାର୍କ ଏଠି ଶ୍ୟାମ ଆମର ପାଇଛି, ତ ଆନ୍ସର୍ ହେଇଯିବ ଶ୍ୟାମ। ବୁଝିପାରିଲେ? ଯଦି ନ ବୁଝିପାରୁଛନ୍ତି ଭିଡ଼ିଓ ଟିକେ ବ୍ୟାକ୍ କରିକି ଆଉଥରେ ଦେଖିନିଅନ୍ତୁ। Select the number from among the given option that can replace the question mark. Okay, ଏଇଟା ନମ୍ବର ସିରିଜ୍ ଅଛି, ଦେଖିବା। ଦେଖନ୍ତୁ ଏଠି ନମ୍ବର ଡିଫରେନ୍ସ ଗୁଡ଼ା ବହୁତ ଅଛି। ପ୍ରଥମେ 6, ତାପରେ 23, ତାପରେ 91, ତାପରେ 363। ଏମିତିଆ କେସ୍ରେ ଦେଖିବେ ଆମର ଗୁଣନ କରିଲେ ଆନ୍ସର୍ଟା ଆମେ ଇଜିଲି ପାଇପାରିବା। ତ 6 ଆଉ 23, 6 ପଣି 6 ଆଉ 23 କହିଲେ 6 ପଣିଖିଆରେ ଆମର 23 କେଉଁଠି ଅଛି ନା 6 ଚଉ 24, 6 ଚଉ 24, 24 ମାଇନସ୍ 1, ତାମାନେ 6 ଇଣ୍ଟୁ 4 24 ମାଇନସ୍ 1। ଦେଖିବା ସେଇଟା ଆମର ନେକ୍ସଟ ଆପ୍ଲାଏ ହେଉଛି ନା ନାହିଁ। ତାପରେ 23, 23ରେ 4 ଗୁଣିଲେ 23 ଚଉ 23 ଚଉ 23 ଚଉ 92 ମାଇନସ୍ 1, ତାମାନେ ଏଇଟା ଆମର କାମ ଦେଇଦେଉଛି, 91 ଅଛି। ତାମାନେ 363, 363ରେ ଆପଣ ଯଦି 4 ଗୁଣିବେ ଆପଣ କେତେ ହେବ? 1452, 1452 ମାଇନସ୍ 1, ତାମାନେ 1451 ହେବ ଆପଣଙ୍କର ଆନ୍ସର୍। ଦେଖନ୍ତୁ ଏଠି ଅପସନ୍ 2 1451 ହେଇଛି। ଏଇସବୁ ଜିନିଷ ବହୁତ ଇଜି, ଆପଣ ଖାଲି ଟିକେ ଠିକ୍ ସେ ଧ୍ୟାନ ଦେଇ ଦେଖିଲେ ହେଲା। ଦେଖନ୍ତୁ ଏଇଟା ବ୍ଲଡ଼ ରିଲେସନ୍ କୋଶ୍ଚିନ୍ ଅଛି।
ଦେଖନ୍ତୁ, ଏମିତିଆ ଜାଗାରେ ଆପଣ ଏଇ ଯେଉଁ ସିମ୍ବଲ୍ ଗୁଡ଼ାକୁ ଟିକେ ଧ୍ୟାନ ଦେଇକି ଦେଖିବାର ଅଛି। At the rate, dollar, percentage, ଏଗୁଡ଼ାକ କାହିଁକି ଦେଖିବେ ମୁଁ କହିଦେଉଛି ଆପଣଙ୍କୁ। ଦେଲା, ଆପଣ ଏବେ ଡାଇରେକ୍ଟ ଇକ୍ୱେସନ୍କୁ ପଳେଇ ଆସନ୍ତୁ, ତାପରେ ଦେଖିବେ। ସେ କହିଲା ଆଟ୍ the rate ମାନେ ହେଉଛି ଫାଦର, ଆଟ୍ the rate ସିମ୍ବଲଟା ହେଲା ଫାଦର, ଡଲର ସିମ୍ବଲଟା ହେଲା ବ୍ରଦର, ପରସେଣ୍ଟେଜ୍ ସିମ୍ବଲଟା ହେଲା ମଦର, ଆଣ୍ଡ ଆଟ୍ the ହଁ ଆଣ୍ଡ ସିମ୍ବଲଟା ହେଲା ସନ୍। ତ ଏଇ କେସ୍ରେ କ'ଣ କରିବା ନା, ସେ କହିଲା ଏମ୍ ଡଲର ଏନ୍, ତାମାନେ ଏଇ ଜାଗାରେ ଆପଣ ଏମ୍ ଭାବି ଦିଅନ୍ତୁ ଆଉ ଏଠି ଏନ୍ ଭାବି ଦିଅନ୍ତୁ। M is brother of N, ତାମାନେ ଆପଣ ଯଦି ଜାଣିଥିବେ ଏମ୍ ହେଲା ବ୍ରଦର, ଯଦି ସିମ୍ବଲ ବିଷୟରେ ଜାଣିଥିବେ, ମୁଁ ଆଉ ଥରେ ରିକଲ୍ କରିଦେଉଛି। ଭାଇରେ ଆପଣଙ୍କର ସବୁବେଳେ ଏମିତି ଗାର ରହିବ। ସେମ୍ ଜେନେରେସନ୍ ହେଲେ, ସେମ୍ ଜେନେରେସନ୍ ଯଦି ହେବ, ସେ ଉପରେ ରହିବେ, ମାନେ ବାପା ମା ଏମାନେ ସବୁ ଉପରେ ରହିବେ। ଯଦି ତାଙ୍କର ପୁଅ ହେଲା, ସେ ସବୁ ତଳେ ରହିବେ, ତଳେ ରହିବେ। ଯଦି ମେଲ୍ ଥିବ ତାହେଲେ ପ୍ଲସ୍, ଯଦି ଫିମେଲ୍ ଥିବେ ତାହେଲେ ମାଇନସ୍। ଏସବୁ ସିମ୍ବଲ୍ ଆପଣଙ୍କୁ ଟିକେ ଟିକେ ଜାଣିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିବା, ସେ କହିଲା M is the brother of N, brother କରିଦେବା ଏନ୍ର। ତାପରେ କହିଲା ଏନ୍ ସହିତ କେଉଁ ସିମ୍ବଲ୍ ଅଛି? ଆଟ୍ the ଯେଉଁ ଆଣ୍ଡ ସିମ୍ବଲ୍ ଅଛି। ଏନ୍ ହେଲା କ'ଣ ନା N is the son of O ହେଲା। ଏନ୍ ହେଲା ସନ୍ କାହାର ନା ଓର। ଆଚ୍ଛା, ସନ୍ ମାନେ ଉପରେ ରହିବ, ସନ୍ ମାନେ ବାପା ହେଇପାରନ୍ତି, ମା ହେଇପାରନ୍ତି। ତାମାନେ ଏ ସନ୍ ମାନେ ପୁଅ, ଏନ୍ ଜଣା ପଡ଼ିଗଲା ପୁଅ, ଇଏ ତାର ବାପା, ବାପା କିମ୍ବା ମା ହେଇପାରନ୍ତି, ତାଙ୍କ ଜେଣ୍ଡର ଆମକୁ କନଫର୍ମ ନାହିଁ, ଓର ଜେଣ୍ଡର ଆମକୁ କନଫର୍ମ ନାହିଁ। ନେକ୍ସଟ କହିଲା O at the rate P। At the rate ମାନେ କ'ଣ? ଫାଦର। ଆଚ୍ଛା, ଓ ହେଉଛି ବାପା କାହାର ନା ପିର। ଓକେ, ପି ହେଲା ବାପା। ତାମାନେ ଇଏ ତିନି ଜଣ ସେମ୍ ଜେନେରେସନ୍ରେ ପଳେଇ ଆସିଲେ। ଇଏ ହେଲେ ମେଲ୍, ଇଏ ତାଙ୍କ ଭାଇ, ବୁଝିଗଲେ କି? ଇଏ ଭାଇ ଭାଇ। M is the brother of ମାନେ ଏମ୍ ବି ଭାଇ, ଇଏ ତ ପୁଅ ହେଇଗଲା, ଏମ୍ ବି ପୁଅ, ଏନ୍ ବି ପୁଅ। ତାପରେ ସେ କହିଲା ପି ପରସେଣ୍ଟେଜ୍ କ୍ୟୁ, ପରସେଣ୍ଟେଜ୍ କ'ଣ ଦେଲା? P is the mother of Q। ତ ଏଠି ଦେଖନ୍ତୁ, ପି ହେଲା କ୍ୟୁର ମା, କ୍ୟୁର ମା କିଏ? ପି। ମାନେ ଇଏ କ'ଣ ଫିମେଲ୍ ହେଇଗଲେ, ମାଇନସ୍ ସିମ୍ବଲ୍ ଫିମେଲ୍। ଆଚ୍ଛା, ବାକି ଗୋଟେ ଜିନିଷ ଦେଖନ୍ତୁ, ଓ ହେଲେ ବାପା, ବାପାଙ୍କର ଇଏ ହେଲା ଝିଅ, ଝିଅର ଇଏ ହେଲା ପୁଅ ବା ଝିଅ। ତ ଇଏ ଦୁଇ ଜଣ ହେଲେ ଭାଇ ଭାଇ। ଆଚ୍ଛା, ତାମାନେ ଇଏ କ'ଣ ହେବେ? ଇଏ ଭାଇ ଭଉଣୀ ହେବେ। ସେ ପଚାରିଲା, then how M is related to Q? ତାହେଲେ ଏମ୍ କ୍ୟୁର କ'ଣ ହେବ? ଆଚ୍ଛା, ଭଉଣୀର ଭାଇ, ଇଏ ହେଲା ମାର ଭାଇ। ଦେଖନ୍ତୁ, ଇଏ ତା ମା, କ୍ୟୁ ହେଲା ପି, କ୍ୟୁ ହେଲା ପୁଅ କି ଝିଅ ପିର, ଆଉ ପିର ଭାଇ ହେଲା ଏମ୍। ତ ଏଇ କେସ୍ରେ କ'ଣ ହେଲା ନା ଇଏ ମାମୁଁ ହେଇଯିବ, ମାର ଭାଇ ମାମୁଁ ହେବ, ତ ମ୍ୟାଟର୍ନାଲ୍ ଅଙ୍କଲ୍। ବୁଝିପାରିଲେ? ଯଦି ନ ବୁଝିପାରୁଛନ୍ତି, ଭିଡ଼ିଓ ଟିକେ ରିଟର୍ନ କରି ଆଉ ଥରେ ଦେଖିନିଅନ୍ତୁ। ନେକ୍ସଟ କୋଶ୍ଚିନ୍ ବା ଲାଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଏଇଟା ଗୋଟେ କୋଶ୍ଚିନ୍ ଅଛି ଦଶମିକରେ। ଏମିତିଆ କେସ୍ରେ ଆପଣ ଟିକେ ଯଦି କାଲକୁଲେସନ୍ ଆପଣଙ୍କର ଫାଷ୍ଟ ଅଛି, ତାହେଲେ ସେଇ ହିସାବରେ କରିବେ, ନହେଲେ ମୋ ହିସାବରେ ଆପଣ ପ୍ରଥମେ ଏଠି ବି ସେଇ ହଗୁ ମିଫା ହେବ। ପ୍ରଥମେ ହରିବେ, ତାପରେ ଗୁଣିବେ, ତାପରେ ମିଶେଇବେ, ତାପରେ ଫେରିବେ। ଦେଖନ୍ତୁ, ଯାହା ହରିଲେ, ହରିଲା ପରେ ଯେଉଁ ଭ୍ୟାଲ୍ୟୁଟା ରହିଲା, ତାପରେ ଆକୁ ଗୁଣିଲା ପରେ ଯେଉଁ ଭ୍ୟାଲ୍ୟୁଟା ରହିବ, ସେଇ ଦୁଇଟାକୁ ମିଶେଇ ଦେବେ। ମିଶେଇ ଦେଲା ପରେ ଏତିକି ମାଇନସ୍ କରିଦେବେ। ତ ଆପଣଙ୍କର ଆପ୍ରୋକ୍ସିମେଟଲି ପଚାରିଛି, ଦେଖନ୍ତୁ, what the approximate value। ତ ଏଇଟା ତାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ବାହାରିବ। ଏଇଟା ଆପଣ ନିଜେ କାଲକୁଲେଟ୍ କରିକି ଦେଖିବେ। ତ ନେକ୍ସଟ କେଉଁ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପରେ ଆହୁରି ବି ଭିଡ଼ିଓ ଆସିବ ରିଜନିଂର, ITI ଟେକ୍ନିକାଲର, ତ ନିଶ୍ଚିତ ଭାବେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନେବେ।